ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ସ୍ତରୀୟ ବିଭିନ୍ନ ନିର୍ବାଚିତ ପ୍ରତିନିଧି ଆଜି ଏକ ପ୍ରେସମିଟ୍ରେ ଏହି ଅଞ୍ଚଳର ଜନୈକ ରାଜନେତା ଓ ସାମ୍ବାଦିକଙ୍କ ବିରୁଦ୍ଧରେ ବିଭିନ୍ନ ଦୁର୍ନୀତି ଅଭିଯୋଗ କରିଛନ୍ତି। ସେମାନେ ପ୍ରଶାସନ ଓ ଜନପ୍ରତିନିଧିମାନଙ୍କୁ ବଦନାମ କରୁଥିବା ନିନ୍ଦନୀୟ ଘଟଣା ବୋଲି କହିଛନ୍ତି। ଆଜିର ଏହି ପ୍ରେସମିଟ୍ ବ୍ଲକ ଅଧ୍ୟକ୍ଷା ମାମି ସେନାପତିଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ଲକ ଉପାଧ୍ୟକ୍ଷ ଟୁକୁନା ସ୍ୱାଇଁ, ଜିଲ୍ଲା ପରିଷଦ ସଦସ୍ୟ ରେବତୀ ମୋହନ ନାୟକ, ଭୁବନେଶ୍ୱରୀ ବିଷୋୟୀ, ସରପଞ୍ଚ ବସନ୍ତ ସାମଲ, ସସ୍ମିତା ପ୍ରଧାନ, ମୁକୁନ୍ଦ ନାୟକ, କୃଷ୍ଣଚନ୍ଦ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ବ୍ଲକର ବାଲିପଦର, ଭାମଶାଳୀ, ବିରଞ୍ଚିପୁର, ଶଙ୍କୁରୁ ଓ ମାଣିତରା ଗ୍ରାମ ପଞ୍ଚାୟତର ସରପଞ୍ଚମାନଙ୍କ ସମେତ ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟସଭ୍ୟାମାନେ ଉପସ୍ଥିତ ଥିଲେ। ଏବେ ଆସନ୍ତୁ ଜନପ୍ରତିନିଧିମାନେ କରିଥିବା ଅଭିଯୋଗ ସମ୍ପର୍କରେ ଶୁଣିନେବା। Bureau news, Utkal mail TV.
ତ ଆମର କେତେ ଗୋଟି ଦାବି ମଧ୍ୟ ଅଛି, ସେଗୁଡ଼ାକ ଆମର ଭାଇସ୍ ଚେୟାରମ୍ୟାନ୍
ତରଫରୁ ଡକାଥିବା ସାମ୍ବାଦିକ ସମ୍ମିଳନୀରେ ମୁଁ ସମସ୍ତ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ବନ୍ଧୁମାନଙ୍କୁ ସମ୍ମାନ ସହକାରେ ସ୍ୱାଗତ ଜଣାଉଛି। ଦିନ ବୁଗୁଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଗୋକୁଳାନନ୍ଦ ମଲ୍ଲିକ ପ୍ରେସ୍ ନୋଟ୍ ମାଧ୍ୟମରେ ଯେଉଁ ମିଥ୍ୟା ଅଭିଯୋଗ ରଖିଥିଲେ, ସେ ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ। ଦୁର୍ନୀତି ବିରୋଧରେ ସାମ୍ବାଦିକ ସମ୍ମିଳନୀ ଡାକିଥିବା ଗୋକୁଳାନନ୍ଦ ମଲ୍ଲିକ, ଯିଏକି 2012 ଠାରୁ 2017 ପର୍ଯ୍ୟନ୍ତ ବୁଗୁଡ଼ା ବ୍ଲକର ଅଧ୍ୟକ୍ଷ ରୂପେ କାର୍ଯ୍ୟ କରି ଆସୁଥିଲେ, ତାଙ୍କ 10 ବର୍ଷ ତଳେ କେତେ ସମ୍ପତ୍ତି ଥିଲା, ବର୍ତ୍ତମାନ କେଉଁ ଉପାୟରେ ବୁଗୁଡ଼ା ପୋଲସରା ଅଞ୍ଚଳରେ 50 ଏକର ଜମି, ବୁଗୁଡ଼ାରେ ତିନି ଗୋଟି ଘର, ପୋଲସରାରେ ଦୁଇ ଗୋଟି ଘର, ଭୁବନେଶ୍ୱରରେ ତିନି ଗୋଟି ଘର ଏବଂ ନଳକୂଅ ଖନନ ଗାଡ଼ି 10 ଖଣ୍ଡ, ନିଜର ବ୍ୟବହାର କରୁଥିବା ନାମୀ ଦାମୀ କାର୍ ଚାରି ଖଣ୍ଡ, ଏହିପରି 50 କୋଟି ଟଙ୍କାର ସମ୍ପତ୍ତି କେଉଁ ଉପାୟରେ କରିଛନ୍ତି? ବର୍ଷ ତଳେ ଯାହାଙ୍କର 10 ଲକ୍ଷ ଟଙ୍କା ଥିଲା, ଆଜିକା ଦିନରେ ସେ କିପରି ଭାବରେ 50 କୋଟି ଟଙ୍କାର ସମ୍ପତ୍ତିର ମାଲିକ ହୋଇପାରିଲେ, ଆମକୁ ତାର କୈଫିୟତ ଆମେ ଦାବି କରୁଛୁ। ମଲ୍ଲିକ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷ ଥିବା ବେଳେ ବିନା ଉତ୍କୋଚରେ କୌଣସି ଫାଇଲରେ ସେ ସିଗ୍ନେଚର କରୁନଥିଲେ ଏବଂ ତାଙ୍କରି ସମୟରେ ବହୁତ ଗୁଡ଼ିଏ ମିଥ୍ୟା ଫାଇଲକୁ ସେ ମିଥ୍ୟା ବିଲ୍ କରି, ବହୁତ ଗୁଡ଼ିଏ ଫାଇଲକୁ ସେ ମିଥ୍ୟା ବିଲ୍ କରି ସରକାରୀ ଧନକୁ ସେ ହଡ଼ପ କରି ଆଜି 50 କୋଟି ଟଙ୍କାର ସେ ମାଲିକ ହୋଇସାରିଛନ୍ତି। ତାର ତଦନ୍ତ ଆମେ ଦାବି କରୁଛୁ। ଜନସାଧାରଣଙ୍କ ଦ୍ୱାରା ଦୁଇ ଦୁଇ ଥର ପ୍ରତ୍ୟାଖ୍ୟାନ ହେବା ପରେ ନିର୍ବାଚନ ସରିବାର ବୁଗୁଡ଼ା ଅଞ୍ଚଳରେ ଏକ ବେସରକାରୀ ଶିକ୍ଷାନୁଷ୍ଠାନ ନିଉରା ନାମରେ, ନିଉରା ପବ୍ଲିକ ସ୍କୁଲ ନାମରେ ସରକାରୀ ଜମି ଉପରେ ନିର୍ମାଣ କରି ଛାତ୍ରଛାତ୍ରୀମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ଆଦାୟ କରି ନେଉଛନ୍ତି। ଗୋକୁଳାନନ୍ଦ ମଲ୍ଲିକଙ୍କର ଏଜେଣ୍ଟ ଭାବେ କାମ କରି ନିଜକୁ ପ୍ରତିନିଧି ବୋଲାଇ ସରକାରୀ କାର୍ଯ୍ୟାଳୟରୁ ମାସିକ ଚାନ୍ଦା ଆଦାୟ କରୁଛନ୍ତି। ଯଦି କୌଣସି ଅଫିସ ଚାନ୍ଦା ଦେବାକୁ ମନା କରନ୍ତି, ତାହେଲେ ତାଙ୍କ ନାମରେ ମିଥ୍ୟା ଖବର ପ୍ରଚାର ପ୍ରସାର କରି ତାଙ୍କୁ ବଦନାମ କରୁଛନ୍ତି, ଧମକ ଚମକ ଦେଉଛନ୍ତି ଏବଂ ମିଥ୍ୟା ଖବର ମଧ୍ୟ ପ୍ରସାରଣ କରୁଛନ୍ତି। ସେହିପରି ବୁଗୁଡ଼ା ବ୍ଲକରେ ବିଭିନ୍ନ ପଞ୍ଚାୟତରେ କରାଯାଉଥିବା ଉନ୍ନୟନମୂଳକ କାର୍ଯ୍ୟରୁ ଜନପ୍ରତିନିଧିମାନଙ୍କୁ ଚାନ୍ଦା ମାଗି ବିଫଳ ହେବା ପରେ ସେ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟକୁ ବାଧା ସୃଷ୍ଟି କରୁଛନ୍ତି, ମିଥ୍ୟା ଅପପ୍ରଚାର ଖବରକାଗଜରେ ବାହାର କରୁଛନ୍ତି।